ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିର ସବୁ ସୁପରହିଟ୍ ଧାରାବାହିକ ତ ନିଶ୍ଚୟ ଦେଖୁଥିବେ ଆଉ ଧାରାବାହିକର ଲୋକପ୍ରିୟ ଅଭିନେତ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ନିଜ ଲୁକ୍ ସହିତ ଅଭିନୟରେ ନିପୁଣା ସେଇ ସୁନ୍ଦରୀ ଅଭିନେତ୍ରୀଙ୍କ ବିଷୟରେ ଯେତେ କହିଲା ବି ଉଣା ହେବ। ଭିନ୍ନ ଭିନ୍ନ ସିରିଏଲରେ ନିଜକୁ ଭିନ୍ନ ଭିନ୍ନ ଚରିତ୍ରରେ ସଜେଇ ସେମାନେ ଏଭଳି ପ୍ରଦର୍ଶନ କରିଥାନ୍ତି ଯେ ଦର୍ଶକ ତାଙ୍କ ଫ୍ୟାନ୍ ହୋଇଯାଆନ୍ତି। ପୁଣି ତା ଭିତରୁ କିଏ ଦର୍ଶକଙ୍କର କମ୍ ପସନ୍ଦ ତ ଆଉ କିଏ ଅଧିକ ପସନ୍ଦ। ତରଙ୍ଗ ଟିଭିରେ କିଛି ଅଭିନେତ୍ରୀ ବହୁ ଚରିତ୍ରରେ ବେଶ ଜବରଦସ୍ତ ଅଭିନୟ କରୁଥିବାର ଦେଖାଯାଇଛି ଆଉ ସେମାନଙ୍କ ଅଭିନୟ ଅନୁଯାୟୀ ଦର୍ଶକମାନେ ସେମାନଙ୍କୁ ବେଷ୍ଟ ବୋହୂ ଭୋଟ ମଧ୍ୟ ଦେଇଛନ୍ତି। ତେବେ ଆପଣଙ୍କ ଭୋଟ ଅନୁଯାୟୀ ଆମେ ଆଜି ତରଙ୍ଗ ଟିଭିର 5 ଜଣ ବେଷ୍ଟ ବୋହୂଙ୍କ ବିଷୟରେ କହିବୁ। ତେବେ ତରଙ୍ଗ ପରିବାରର ବେଷ୍ଟ ବୋହୂ ଲିଷ୍ଟରେ ପଞ୍ଚମରେ ଆସୁଛନ୍ତି ମଙ୍ଗଳାଚରଣ ସିରିଏଲର ମଙ୍ଗଳା ଅର୍ଥାତ୍ ସୁଶ୍ରୀ ସୁଭାଷିନୀ। ବେଷ୍ଟ ବୋହୂ ଭାବରେ ତାଙ୍କୁ ସବୁଠାରୁ କମ୍ ଭୋଟ ମିଳିଛି। ଆଉ ଚତୁର୍ଥ ନମ୍ବରରେ ଆସୁଛନ୍ତି ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲର ସୁନ୍ଦରୀ ଇତି ଅର୍ଥାତ୍ ସିମରନ। ତେବେ ଇତି ବର୍ତ୍ତମାନ ନୂଆ ନୂଆ ବୋହୂ ହୋଇଛନ୍ତି ଆଉ ବୋହୂ ଭାବରେ ତାଙ୍କ ଅଭିନୟକୁ ଏବେ ସୁଦ୍ଧା ଦର୍ଶକମାନେ ଭଲ ଭାବରେ ଦେଖିନାହାନ୍ତି। ତୃତୀୟରେ ଆସୁଛନ୍ତି ପ୍ରେମର କୁହୁକ ସିରିଏଲ ବୁଲବୁଲ ଅର୍ଥାତ୍ ସିମରାନ ପଟ୍ଟନାୟକ। ଖୁବ୍ କମ୍ ବୟସରେ କିପରି ବୁଲବୁଲ ନିଜ ପରିବାରକୁ ଚଳାଇ ସମସ୍ତଙ୍କ ପାଇଁ ଉଦାହରଣ ସାଜୁଛନ୍ତି, ତାହା ଏହି ସିରିଏଲ ଦେଖିବାକୁ ମିଳିଛି ଆଉ ଦର୍ଶକମାନେ ତାଙ୍କ ଅଭିନୟକୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଝିଅ ଆମର ନୂଆ ବୋହୂର ପୂଜା ଅର୍ଥାତ୍ ଲାଭରିନ ଖାନମ ଆଉ ତାଙ୍କୁ ଦର୍ଶକମାନେ ଭୋଟ ଦେଇ ଦ୍ୱିତୀୟ ବେଷ୍ଟ ବୋହୂ ଭାବରେ ବାଛିଛନ୍ତି। ଆଉ ସବୁଠାରୁ ଅଧିକ ଭୋଟ ପାଇଥିବା ବୋହୂ ଅର୍ଥାତ୍ ତରଙ୍ଗ ପରିବାରର ସବୁଠାରୁ ବେଷ୍ଟ ବୋହୂ ହୋଇଛନ୍ତି ତାରିଣୀ ଆଖି ତାରା ସିରିଏଲର ତାରିଣୀ ଅର୍ଥାତ୍ ସୁମନ ପଟ୍ଟନାୟକ। ଆଉ ବୋହୂ ଭାବରେ ସୁମନଙ୍କ ଅଭିନୟକୁ ଦର୍ଶକମାନେ ଅଧିକ ପସନ୍ଦ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଅଲିଉଡ୍ ଜଗତର ଦମଦାର ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କ ଅନୁଯାୟୀ 5 ଜଣ ଅଭିନେତ୍ରୀଙ୍କ ମଧ୍ୟରୁ ବେଷ୍ଟ ବୋହୂ କିଏ ହେବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।